Good morning Odisha. ଆଜି ଡିସେମ୍ବର 5 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରେରା ଆଇନରେ ସଂଶୋଧନ, ପୁରୁଣା ଫ୍ଲାଟ୍ କିଣାବିକାକୁ ଅନୁମତି। ପୁରୁଣା ଆପାର୍ଟମେଣ୍ଟ କିଣାବିକା ପାଇଁ ରାଜ୍ୟ ସରକାର ବାଟ ଖୋଲିଛନ୍ତି। 2016 ପୂର୍ବରୁ ନିର୍ମାଣ ହୋଇଥିବା ଫ୍ଲାଟ୍ ବା ଆପାର୍ଟମେଣ୍ଟ ଏଣିକି ବିକ୍ରି କରିହେବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023 ଅଧୀନରେ ଥିବା କଠୋର ନିୟମ କୋହଳ ହୋଇଛି। ରେରା ନିୟମ ଲାଗୁ ପୂର୍ବରୁ, ଅର୍ଥାତ୍ 5 ଅକ୍ଟୋବର 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନାହିଁ। ଯଦି ମୂଳ ବିକ୍ରି ଦଲିଲ 5 ଅକ୍ଟୋବର 2016 ପୂର୍ବର ହୋଇଥାଏ, ତେବେ ନୂଆ ନିୟମ ମାନିବାକୁ ପଡ଼ିବ ନାହିଁ। ଫ୍ଲାଟ୍ ବିକ୍ରି କିମ୍ବା ହସ୍ତାନ୍ତର ପାଇଁ କେବଳ ପୁରୁଣା ରେଜିଷ୍ଟ୍ରି ଦଲିଲ ଯଥେଷ୍ଟ। ରେଜିଷ୍ଟ୍ରାର ଏହାକୁ ଗ୍ରହଣ କରିବାକୁ ବାଧ୍ୟ। ସେହିପରି ଫେବୃଆରୀ 1 ତାରିଖ 2025ରେ ଜାରି କଟକଣାକୁ ରଦ୍ଦ କରିଦିଆଯାଇଛି। ବେଆଇନ ଖଣିଜ ଉତ୍ତୋଳନ ପାଇଁ ଆଦାୟ ହୋଇଛି 126 କୋଟି ଟଙ୍କା ଜରିମାନା। ରାଜ୍ୟରେ ବେଆଇନ ଖଣିଜ ଉତ୍ତୋଳନ ଉପରେ ଲଗାମ ଦେବାକୁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। 2022ରୁ 2025 ଅକ୍ଟୋବର ମଧ୍ୟରେ ସରକାର ଏଥିପାଇଁ ମୋଟ 126 କୋଟି ଟଙ୍କା ଜରିମାନା ଆଦାୟ କରିଛନ୍ତି। ଗୁରୁବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଚଳିତ ଆର୍ଥିକ ବର୍ଷରେ ସେପ୍ଟେମ୍ବର ମାସ ମଧ୍ୟରେ ଖଣି କ୍ଷେତ୍ରରୁ 655 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଇଛି। 30ଟି ଜିଲ୍ଲାରେ ଚଢ଼ାଉ ବେଳେ ଖଣିଜର ବେଆଇନ ପରିବହନରେ ନିୟୋଜିତ 15,187ଟି ଗାଡ଼ି ଓ ଅନ୍ୟାନ୍ୟ ଜିନିଷ ଜବତ ହୋଇଛି। ମୋଟ 3219ଟି ମାମଲା ରୁଜୁ କରାଯାଇଛି। ବେଆଇନ ବାଲି ଚାଲାଣ ଅଞ୍ଚଳ ଭାବେ ଧର୍ମଶାଳା, ଝାରସୁଗୁଡ଼ା, ପିପିଲି, ଟାଙ୍ଗୀ, ମାର୍ଶାଘାଇ, ବାରଙ୍ଗ, କଣିଆ, ଜଳେଶ୍ୱର, ହିନ୍ଦୋଳ, ପୁରୁଷୋତ୍ତମପୁର ଏବଂ ରଘୁନାଥପୁରକୁ ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ ରାଜ୍ୟ ସରକାର। ଚଳିତ ଡିସେମ୍ବର 24 ତାରିଖରୁ 2026 ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବରଗଡ଼ର ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ। ଧନୁଯାତ୍ରା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 1 କୋଟି ଟଙ୍କାର ଅନୁଦାନ ରାଶି ଦେବାକୁ ଘୋଷଣା କରାଯାଇଛି। ଏଥିସହ ଧନୁଯାତ୍ରାରେ ଭାଗ ନେଉଥିବା ପ୍ରାୟ 200 କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ଧନୁଯାତ୍ରାର ବ୍ୟାପକ ପ୍ରଚାର ଓ ପ୍ରସାର ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଏହାର ସିଧା ପ୍ରସାରଣ କରାଯିବ। ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ରାଜ୍ୟରେ ଏଲ୍ଇଡି ମାଧ୍ୟମରେ ଏହାର ସିଧା ପ୍ରସାରଣ ହେବ। ବରଗଡ଼ ସହରର ମୁଖ୍ୟ ପ୍ରବେଶ ଦ୍ୱାରମାନଙ୍କରେ ଧନୁଯାତ୍ରା ଥିମ୍ ସମ୍ବନ୍ଧିତ ଗେଟ୍ ନିର୍ମାଣ କରାଯିବ। ଏହି ସମୟରେ ପୁରୀ ଓ ଭୁବନେଶ୍ୱରରୁ ବରଗଡ଼କୁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚଳାଚଳ କରିବ। ଧନୁଯାତ୍ରା ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ଏକ ୱେବସାଇଟ୍ ପ୍ରସ୍ତୁତ କରାଯିବ। ଆଜିଠୁ ପୁରୀରେ ହେବ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍। ପୁରୀରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍ 2025। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଏହି 3 ଦିନିଆ ସମ୍ମିଳନୀରେ 15ଟି ରାଜ୍ୟ ଓ 30ରୁ ଉର୍ଦ୍ଧ୍ୱ ଜାତୀୟ ଓ ଆନ୍ତର୍ଜାତୀୟ ନେତୃବୃନ୍ଦ ଏକତ୍ର ହେବେ। ଭାରତର ଦୀର୍ଘକାଳୀନ ଉର୍ଜା ସମ୍ପର୍କିତ ଭବିଷ୍ୟତକୁ ରୂପ ଦେବା ପାଇଁ ଏକ ଗୁଣାତ୍ମକ ଆଲୋଚନା ଚକ୍ର ନିମନ୍ତେ ଏକ ପ୍ରଭାବୀ ମଞ୍ଚ ଭାବରେ ଏହି ସମ୍ମିଳନୀକୁ ଡିଜାଇନ୍ କରାଯାଇଛି। ସମ୍ମିଳନୀରେ ବିଷୟବସ୍ତୁ ହେଉଛି ଭାରତକୁ ଉର୍ଜା ପ୍ରଦାନ, ଯଥେଷ୍ଟ ପରିମାଣର ସନ୍ତୁଳନ ଏବଂ ନବସୃଜନ। ସମାବେଶକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଉପସ୍ଥିତ ରହିବେ। ଭାରତ ୟୁରୋପୀୟ ସଂଘ ବାଣିଜ୍ୟ ପରିଷଦର ଅଧ୍ୟକ୍ଷା ତଥା ସ୍ୱିଡେନ ସରକାରଙ୍କ ପୂର୍ବତନ ପ୍ରବର୍ତ୍ତନ ନିର୍ଦ୍ଦେଶକ ଲେନା ବେକର, ଅନ୍ତର୍ଜାତୀୟ ଅକ୍ଷୟ ଶକ୍ତି agency deputy director general Gauri Singh ପ୍ରମୁଖ ଯୋଗଦେବେ। ଡିସେମ୍ବର 6ରୁ ଆରମ୍ଭ ହେବ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଆସନ୍ତାକାଲିଠାରୁ ଭୁବନେଶ୍ୱର ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପ୍ରଦର୍ଶନୀରେ ରହିବ 550ଟି ଷ୍ଟଲ୍। ପ୍ରାୟ 250ରୁ ଅଧିକ ପ୍ରକାଶକ ଓ ପୁସ୍ତକ ବିକ୍ରେତା ଯୋଗଦେବେ। ଉଦ୍ଘାଟନୀ ସମାରୋହରେ ବୁକର ପୁରସ୍କାର ବିଜେତା ସ୍ନେହାନ କରୁଣା ତିଳକ ଓ ଜ୍ଞାନପୀଠ ପୁରସ୍କାର ବିଜୟିନୀ ଡକ୍ଟର ପ୍ରତିଭା ରାୟ ଯୋଗଦେବେ। ଓଡ଼ିଶାର ମହିଳା ସ୍ୱାଧୀନତା ସଂଗ୍ରାମୀ ଓ ସର୍ଦ୍ଦାର ପଟେଲଙ୍କ 150ତମ ଜନ୍ମବର୍ଷକୁ ନେଇ ସ୍ୱତନ୍ତ୍ର ଥିମ୍ ପାଭିଲିୟନ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ପ୍ରଦର୍ଶନୀରେ କଫି କର୍ଣ୍ଣର, ଖାଦ୍ୟ ଷ୍ଟଲ୍ ଓ ସେଲ୍ଫି ପଏଣ୍ଟ ମଧ୍ୟ ନିର୍ମାଣ କରାଯିବ। ରାଜ୍ୟରେ ଗଡୁଛି 2.19 ଲକ୍ଷ ବୈଦ୍ୟୁତିକ ଯାନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବିଭିନ୍ନ କିସମର ମୋଟ 2,19,677ଟି ବୈଦ୍ୟୁତିକ ଯାନ ବା ଇଭି ଚଳାଚଳ କରୁଛି। ବିଭିନ୍ନ ସରକାରୀ ବିଭାଗରେ ବର୍ତ୍ତମାନ ସୁଦ୍ଧା 680ଟି ଇଭି କିଣାଯାଇଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି। 2021 ମସିହାଠୁ ଗତ ନଭେମ୍ବର 30 ତାରିଖ ଭିତରେ ମୋଟ 1,78,877ଟି ବୈଦ୍ୟୁତିକ ଯାନର କ୍ରେତାମାନଙ୍କୁ ପ୍ରୋତ୍ସାହନ ରାଶି ମିଳିଛି। ଏହି ବାବଦକୁ ରାଜକୋଷରୁ 340 କୋଟି 95 ଲକ୍ଷ 75,481 ଟଙ୍କା ଦିଆଯାଇଛି। 2022-23 ମସିହାରେ ଚାରିଚକିଆ ଯାନ ବାବଦକୁ 1.9 କୋଟି ପ୍ରୋତ୍ସାହନ ରାଶି ଦିଆଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ନଭେମ୍ବର 29 ଭିତରେ 2999ଟି ଗାଡ଼ି ବାବଦକୁ 35.2 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଦିଆଗଲାଣି। ରୁଷ ସହ 18,000 କୋଟିର ଆଣବିକ ବୁଡ଼ାଜାହାଜ ଡିଲ୍ ଚୂଡ଼ାନ୍ତ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନୂଆଦିଲ୍ଲୀ ଗସ୍ତ ପରିପ୍ରେକ୍ଷୀରେ ରୁଷ ଓ ଭାରତ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଚୂଡ଼ାନ୍ତ ହେବା ଖବର ମିଳିଛି। ରୁଷଠାରୁ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ କିଣିବା ନେଇ ଭାରତ ନିଷ୍ପତ୍ତି ନେଇଛି। ଏହି ଚୁକ୍ତିରେ 200 କୋଟି ଡଲାର ବା ପ୍ରାୟ 18,000 କୋଟି ଟଙ୍କାର ଦେଣନେଣ ହେବ। ଗତ ନଭେମ୍ବରରେ ଭାରତୀୟ ପ୍ରତିରକ୍ଷା ଟିମ୍ ଏକ ରୁଷୀୟ ସିପୟାର୍ଡ ପରିଦର୍ଶନ କରିଥିଲା। ପାଖାପାଖି 2 ବର୍ଷ ମଧ୍ୟରେ ଭାରତକୁ ଏହି ଜାହାଜ ମିଳିବା ଆଶା କରାଯାଉଛି। ପୂର୍ବରୁ ଦୁଇଟି ରୁଷୀୟ ଆଣବିକ ଶକ୍ତିସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଚକ୍ର 1 ଏବଂ ଆଇଏନ୍ଏସ୍ ଚକ୍ର 2 ଭଡ଼ାରେ ଆଣିଥିଲା ଭାରତ। ତୃତୀୟ ବୁଡ଼ାଜାହାଜ ଏସ୍ଏସ୍ଏନ୍ର ଯୋଗାଣ ଅନେକ ବର୍ଷ ବିଳମ୍ବିତ ହୋଇଛି। ବୈଷୟିକ ଏବଂ ଦର ପ୍ରସଙ୍ଗକୁ ନେଇ ଏହା ପ୍ରାୟ ଏକ ଦଶନ୍ଧି ଅଟକି ରହିଛି। ତେବେ ରାଷ୍ଟ୍ରପତି ପୁତିନଙ୍କ ନୂଆଦିଲ୍ଲୀ ଗସ୍ତ ଦ୍ୱାରା ଏହା ଶୀଘ୍ର ଚୂଡ଼ାନ୍ତ ହେବା ନେଇ ଆଶା। ପୁତିନଙ୍କ ଭାରତ ଗସ୍ତ ଅବସରରେ ଅନେକ ଚୁକ୍ତି ହେବାର ସମ୍ଭାବନା। ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଗୁରୁବାର ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏ ଗସ୍ତ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସହଯୋଗ ବଢ଼ାଇବାର ଲକ୍ଷ୍ୟ ରହିଛି। 2021 ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ପୁତିନ। ଉଭୟ ପକ୍ଷ 10ଟି ଆନ୍ତଃ ସରକାରୀ ଚୁକ୍ତି ଏବଂ 15ଟି ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ହେଉଛନ୍ତି। ରୁଷକୁ ଭାରତୀୟ ରପ୍ତାନୀ ବୃଦ୍ଧି ନେଇ ଆଲୋଚନା ହେବ। ଫାର୍ମା, ଅଟୋମୋବାଇଲ, କୃଷି ଏବଂ ସାମୁଦ୍ରିକ ଉତ୍ପାଦ, ନୌପରିବହନ, ସ୍ୱାସ୍ଥ୍ୟସେବା, ସାର ଏବଂ କନେକ୍ଟିଭିଟି ସମେତ ପ୍ରମୁଖ କ୍ଷେତ୍ରଗୁଡ଼ିକ ଉପରେ ପ୍ରାଥମିକତା ଦିଆଯିବ। 2024-25ରେ ଭାରତ ରୁଷକୁ 4.9 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ କରିଥିଲା ଏବଂ 63.8 ବିଲିୟନ ଡଲାରର ସାମଗ୍ରୀ ଆମଦାନୀ କରିଥିଲା। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 100 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଉଭୟ ରାଷ୍ଟ୍ର ଲକ୍ଷ୍ୟ ରଖିଛନ୍ତି। ପୁତିନଙ୍କ ପାଇଁ ଦିଲ୍ଲୀରେ ହୋଇଛି ଅବୈଧ ସୁରକ୍ଷା ବଳୟ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ବେଳେ ତାଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ରହିଛି। ଉଲ୍ଲେଖଯୋଗ୍ୟ, ପୁତିନଙ୍କ ସୁରକ୍ଷା ପାଇଁ ରୁଷ ନିଜେ ସବୁ ବ୍ୟବସ୍ଥା କରିଥାଏ। ସତର୍କତାର ସହ ପୁତିନଙ୍କ ଲଜିଷ୍ଟିକ୍ କଣ୍ଟ୍ରୋଲ ଏବଂ ସିକ୍ୟୁରିଟି ନେଟୱାର୍କ ବନାଯାଇଥାଏ। ରୁଷର ସବୁଠୁ ସିକ୍ରେଟ ସୁରକ୍ଷା ସଂସ୍ଥା ଫେଡେରାଲ ପ୍ରୋଟେକ୍ଟିଭ ସର୍ଭିସ ଏହାର ତଦାରଖ କରେ। ଗୁଇନ୍ଦା ସଂସ୍ଥା କେଜିବି ଦ୍ୱାରା ପ୍ରସ୍ତୁତ ପ୍ରୋଟୋକଲ ଅନୁସାରେ ଏଫଏସ୍ଓ ଏହି ନେଟୱାର୍କର ତଦାରଖ କରେ। ପୁତିନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଉଚ୍ଚସ୍ତରୀୟ ପ୍ରେସିଡେନ୍ସିଆଲ ସିକ୍ୟୁରିଟି ସର୍ଭିସରୁ ଆସିଥାନ୍ତି। ଏହି ସୁରକ୍ଷାକର୍ମୀ କଠିନ ପରୀକ୍ଷା ଦେଇ ଆସିଥାନ୍ତି। ବୟସ 35 ବର୍ଷରୁ କମ୍ ହୋଇଥାଏ। ବିଦେଶୀ ଭାଷା ଉପରେ ସେମାନଙ୍କ ଦକ୍ଷତା ରହିଥାଏ। ମୋବାଇଲ ଫୋନ୍ ବ୍ୟବହାର ଅନୁମତି ନଥାଏ। ସେମାନଙ୍କ ନେଟୱାର୍କରେ ଅନେକ sniper, drone operator, electronic intelligence specialist ଏବଂ ଯୋଗାଯୋଗ ୟୁନିଟ୍ ରହିଥାଏ। ପୁତିନଙ୍କ ବିମାନରେ ଶତ୍ରୁପକ୍ଷର ରାଡାର ଏବଂ ମିସାଇଲ ସିଷ୍ଟମକୁ ଜାମ୍ କରିଦେବା ପାଇଁ ଅନେକ ବ୍ୟବସ୍ଥା ରହିଛି। ଆଇଏସ୍ଆଇଏସ୍ ଲିଙ୍କରେ ତିନିଟି ରାଜ୍ୟର 22ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଜାତୀୟ ତଦନ୍ତକାରୀ ସଂସ୍ଥା ତଥା ଏନ୍ଆଇଏ ଏକ ବଡ଼ ଅଭିଯାନରେ ଏକକାଳୀନ ହରିୟାଣା, ବିହାର ଓ ଉତ୍ତରପ୍ରଦେଶର 22ଟି ସ୍ଥାନରେ ଚଢ଼ାଉ କରିଛି। ଆଇଏସ୍ଆଇଏସ୍ ଓ ଅନ୍ୟାନ୍ୟ ନିଷିଦ୍ଧ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଏକ ଷଡ଼ଯନ୍ତ୍ରର ଅଂଶ ଭାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶରୁ ବିହାର ପର୍ଯ୍ୟନ୍ତ ଅନେକ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏକ ବେଆଇନ ଗୋଳାବାରୁଦ ଚାଲାଣ ନେଟୱାର୍କ ସହ ଏହା ଜଡ଼ିତ। ଏନ୍ଆଇଏ ଦଳ ଅନେକ ସନ୍ଦିଗ୍ଧଙ୍କ ଆଡ୍ଡାରେ ଖୋଜାଖୋଜି କରିବା ସହ ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ଏନ୍ଆଇଏ ବିଶ୍ୱାସ କରୁଛି ଯେ ଏହି ଚୋରା ଚାଲାଣ ଆତଙ୍କବାଦୀ ନେଟୱାର୍କକୁ ମଜବୁତ କରିବା ପାଇଁ ଏକ ଷଡ଼ଯନ୍ତ୍ରର ଅଂଶ ହୋଇପାରେ। 40 ଆମେରିକୀୟ ସାଂସଦଙ୍କ ଦାବି, ଶାହବାଜ ଓ ମୁନିରକୁ ବ୍ୟାନ୍ କରାଯାଉ। ଆମେରିକାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଉପରେ କଟକଣା ଲଗାଇବା ଲାଗି ଦାବି ହୋଇଛି। ଆମେରିକାର 44 ସାଂସଦ ବିଦେଶ ମନ୍ତ୍ରୀ ମାର୍କୋ ରୁବିଓଙ୍କୁ ଏନେଇ ଚିଠି ଲେଖିଛନ୍ତି। ସାଂସଦଙ୍କ ଅଭିଯୋଗ ଅନୁସାରେ ପାକିସ୍ତାନରେ ସେନା ସରକାର ଚାଲିଛି। ସାଧାରଣ ଲୋକଙ୍କ ଅଧିକାର ବହୁ ମାତ୍ରାରେ ଉଲ୍ଲଂଘନ ହେଉଛି। ଅନ୍ୟ ଦେଶରେ ରହି ସ୍ୱର ଉତ୍ତୋଳନ କରୁଥିବା ପାକିସ୍ତାନୀ ବଂଶୋଦ୍ଭବ ନାଗରିକ ଏବଂ ସେମାନଙ୍କ ପରିବାରକୁ ମଧ୍ୟ ଧମକ ଦିଆଯାଉଛି। ସାମ୍ବାଦିକଙ୍କୁ ଧମକାଯାଉଛି। ଅପହରଣ ସହ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଉଛି। ପାକ୍ ବିରୋଧୀ ନେତାଙ୍କୁ ମଧ୍ୟ ବିନା କୌଣସି ଦୋଷରେ ଜେଲରେ ଭର୍ତ୍ତି କରାଯାଉଛି। ସୋସିଆଲ ମିଡିଆରେ ପୋଷ୍ଟ ପାଇଁ ସାଧାରଣ ନାଗରିକଙ୍କୁ ଗିରଫ କରାଯାଉଛି। ଏସ୍ଆଇଆର୍ ପାଇଁ ଅଧିକ କର୍ମଚାରୀ ନିଯୁକ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶର 12ଟି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ ଏବେ ଭୋଟର ତାଲିକାର ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ଚାଲିଛି।
ଏହି କାର୍ଯ୍ୟରେ ନିୟୋଜିତ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓଙ୍କ ମୃତ୍ୟୁ ମାମଲାରେ ଗୁରୁବାର ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏସ୍ଆଇଆର୍ ପାଇଁ କାମ କରୁଥିବା ବିଏଲ୍ଓଙ୍କ ଉପରେ କାର୍ଯ୍ୟଚାପ କମ୍ କରିବାକୁ ଅତିରିକ୍ତ କର୍ମଚାରୀ ନିଯୁକ୍ତି ପାଇଁ ବିଚାର ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଭିନେତା ବିଜୟଙ୍କ ଦଳ ଟିଭିକେର ଆବେଦନ ଉପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନରେ କୁହାଯାଇଥିଲା, ନିର୍ବାଚନ ଅଧିକାରୀଙ୍କ ଚାପ ଯୋଗୁଁ 35ରୁ 40 ବିଏଲ୍ଓଙ୍କ ମୃତ୍ୟୁ ଘଟିଲାଣି। ବିଏଲ୍ଓ ଟାର୍ଗେଟ ପୂରା କରିନପାରିଲେ ସେମାନଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ହେଉଛି। ବିଜେପି ଉପରେ ବର୍ଷିଲେ ଅଖିଳେଶ, ଭୋଟ ଅଧିକାର ଛଡ଼ାଇ ନେଲେ ସଂରକ୍ଷଣ ମଧ୍ୟ ଶେଷ ହୋଇଯିବ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏସ୍ଆଇଆର୍କୁ ନେଇ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି। ଅଖିଳେଶ କହିଛନ୍ତି, ଆମେ ସମସ୍ତ ଜନତାଙ୍କୁ ସେମାନଙ୍କ ଭୋଟ ପଞ୍ଜୀକରଣ କରିବାକୁ ଏବଂ ସେଗୁଡ଼ିକୁ ବାତିଲ ହେବାରୁ ରୋକିବାକୁ ନିବେଦନ କରୁଛୁ। ନଚେତ୍ ବିଜେପି ବାବା ସାହେବ ଆମ୍ବେଦକରଙ୍କ ସାମ୍ବିଧାନିକ ଅଧିକାର ଛଡ଼ାଇ ନେବାକୁ ପ୍ରସ୍ତୁତ ହେଉଛି। ଯଦି ଭୋଟ ଦେବାର ଅଧିକାର ଛଡ଼ାଇ ନିଆଯାଏ, ତେବେ ସଂରକ୍ଷଣ ମଧ୍ୟ ଶେଷ ହୋଇଯିବ। ସମ୍ବିଧାନ ଦ୍ୱାରା ପ୍ରଦତ୍ତ ଲୋକଙ୍କର ଅନ୍ୟ ସମସ୍ତ ଅଧିକାର ମଧ୍ୟ ଛଡ଼ାଇ ନିଆଯିବ। ସେହିଭଳି ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କରି ଅଖିଳେଶ କହିଛନ୍ତି, ସମସ୍ତ ଭୋଟରଙ୍କ ଭୋଟ ଦେବାର ଅଧିକାର ହଜି ନଯାଏ ତାହା ସୁନିଶ୍ଚିତ କରିବା ନିର୍ବାଚନ କମିଶନରଙ୍କ ଦାୟିତ୍ୱ। କିନ୍ତୁ ଏଠାରେ ବିପରୀତ ଘଟୁଛି। ଆଉ ତୁମ ସହିତ କେବେ ଯିବି ନାହିଁ, ଆରଜେଡିକୁ କହିଲେ ନୀତିଶ। ବିହାର ବିଧାନସଭା ଶୀତକାଳୀନ ଅଧିବେଶନରେ ଗୁରୁବାର ଥିଲା ଚତୁର୍ଥ ଦିବସ। ଏହି ଅବସରରେ ଗୃହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିରୋଧୀ ଆରଜେଡିର ବିଧାୟକ ବୀରେନ୍ଦ୍ରଙ୍କୁ କହିଥିଲେ, ଆମେ ତୁମକୁ ବେଳେବେଳେ ସାଥିରେ ରଖୁଥିଲୁ, କିନ୍ତୁ ଯେତେବେଳେ ତୁମେ ଅସୁବିଧା ସୃଷ୍ଟି କରିବା ଆରମ୍ଭ କଲ, ଆମେ ତୁମର ସାଥ ଛାଡ଼ିଦେଲୁ। ଭବିଷ୍ୟତରେ ମୁଁ ଆଉ କେବେ ତୁମ ସହିତ ଯିବି ନାହିଁ। ତୁମେ ଅସୁବିଧା ସୃଷ୍ଟି କରୁଛ। ଏହାପରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ବକ୍ତବ୍ୟର କଡ଼ା ଜବାବ ରଖିଥିଲା ଆରଜେଡି। ଆରଜେଡି ସଚେତକ କୁମାର ସର୍ବଜିତ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ପ୍ରଶ୍ନ କରିଥିଲେ, ତୁମର କେଉଁ କଥାକୁ ଆମେ ବିଶ୍ୱାସ କରିବା ଉଚିତ? ଯେତେବେଳେ ତୁମେ ଆମ ସହିତ ଥାଅ, ସେତେବେଳେ କହିଥାଅ ବିଜେପି ସମ୍ବିଧାନକୁ ଉଚ୍ଛେଦ କରିବ ଏବଂ ଯେତେବେଳେ ବିଜେପି ସହିତ ରହିଥାଅ, ସେତେବେଳେ କେନ୍ଦ୍ର ସରକାର ବିହାରକୁ ସମର୍ଥନ କରୁଛି ବୋଲି କହିଥାଅ। ଏହାକୁ ନେଇ ବିହାର ବିଧାନସଭାରେ ଗୁରୁବାର ବେଶ୍ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ଇମ୍ରାନ ଖାନଙ୍କ ଭଉଣୀଙ୍କ ବଡ଼ ଦାବି, ମୋ ଭାଇ ଭାରତ ସହ ସମ୍ପର୍କ ଉନ୍ନତି କରିବାକୁ ଚାହୁଁଥିଲେ। ପାକିସ୍ତାନର ରାଜନୀତି ବର୍ତ୍ତମାନ ଅଶାନ୍ତି ଓ ଅଭିଯୋଗରେ ଫସି ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଉଣୀ ଅଲିମା ଖାନଙ୍କ ପକ୍ଷରୁ ଏକ ବଡ଼ ବୟାନ ଆସିଛି। ଅଲିମା ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ବିଚାରଧାରା ବିଷୟରେ ଅନେକ ଗମ୍ଭୀର ଦାବି କରିଛନ୍ତି, ଯାହା ପାକିସ୍ତାନରେ ଏକ ନୂତନ ବିବାଦ ସୃଷ୍ଟି କରିଛି। ଏକ ସାକ୍ଷାତକାରରେ ଅଲିମା କହିଛନ୍ତି, ବର୍ତ୍ତମାନର ପାକିସ୍ତାନ ସେନାମୁଖ୍ୟଙ୍କ ଚିନ୍ତାଧାରା ଅତ୍ୟନ୍ତ କଠୋର ଓ ମୌଳବାଦୀ। ମୁନିରଙ୍କ ମାନସିକତା ଭାରତ ପ୍ରତି ଶତ୍ରୁତାପୂର୍ଣ୍ଣ, ଯେଉଁଥିପାଇଁ ସୀମାରେ ଉତ୍ତେଜନା ବୃଦ୍ଧି କରୁଥିବା ନିଷ୍ପତ୍ତିକୁ ମୁନିର ପ୍ରୋତ୍ସାହିତ କରନ୍ତି। ମୁନିରଙ୍କ ବିଚାରଧାରା ସହିତ ଅସହମତ ଲୋକଙ୍କୁ ଟାର୍ଗେଟ କରାଯାଇଥାଏ। ଅଲିମା କହିଛନ୍ତି, ମୋ ଇମ୍ରାନ ଭାରତ ପ୍ରତି ସର୍ବଦା ସକାରାତ୍ମକ ମନୋଭାବ ରଖୁଥିଲେ। ଭାରତ ସହ ବାରମ୍ବାର ସମ୍ପର୍କ ସ୍ଥାପନ କରିବାକୁ ମୋ ଭାଇ ଚେଷ୍ଟା କରୁଥିଲେ। ବାବରି ମସଜିଦ୍ ନିର୍ମାଣ ଘୋଷଣା କରି ଟିଏମ୍ସି ବିଧାୟକ ହୁମାୟୁନ ଦଳରୁ ନିଲମ୍ବିତ। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ତଥା ଟିଏମ୍ସି ବିଧାୟକ ହୁମାୟୁନ କବୀରଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ହୁମାୟୁନଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ନେଇ ଟିଏମ୍ସି ନେତା ଫିରହାଦ ହାକିମ ସୂଚନା ଦେଇଛନ୍ତି। ଅପରପକ୍ଷରେ ନିଲମ୍ବନ ପରେ ହୁମାୟୁନ କହିଛନ୍ତି ଯେ ମୁଁ ମମତା ବାନାର୍ଜୀଙ୍କ ପାଇଁ ଦଳରେ ରହିଛି। ଯଦି ସେ ମୋତେ ଛାଡ଼ିବାକୁ କୁହନ୍ତି, ତେବେ ମୁଁ ଦଳ ଛାଡ଼ିବି। ମୁଁ ଆସନ୍ତାକାଲି ଟିଏମ୍ସିରୁ ଇସ୍ତଫା ଦେବି। ଏଥିସହ ଡିସେମ୍ବର 22ରେ ନୂତନ ରାଜନୈତିକ ଦଳ ଆରମ୍ଭ କରିବି। ମୁଁ ବିଜେପି ଓ ଟିଏମ୍ସି ବିରୁଦ୍ଧରେ ଲଢ଼ିବି। ମୁର୍ଶିଦାବାଦ ଲୋକ ଏହାର ଉତ୍ତର ଦେବେ। ପ୍ରକାଶଯୋଗ୍ୟ, ନିକଟରେ ଏକ କାର୍ଯ୍ୟକ୍ରମରେ 64 ବର୍ଷୀୟ ବିଧାୟକ ହୁମାୟୁନ କହିଥିଲେ ଯେ ସେ ମୁର୍ଶିଦାବାଦର ବେଲଡାଙ୍ଗାରେ ଡିସେମ୍ବର 6ରେ ବାବ୍ରି ମସଜିଦର ପ୍ରତିକୃତି ନିର୍ମାଣ ଲାଗି ଶିଳାନ୍ୟାସ କରିବେ। ତାଙ୍କର ଏହି ବୟାନକୁ ନେଇ ବିବାଦ ଦେଖାଦେଇଥିଲା। କିଲର ମମି ନିଜ ପୁଅ ସହ 2 ବର୍ଷରେ ଆଉ ତିନି ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ। ହରିୟାଣାର ପାନିପତରୁ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପୁନମ ନାମକ ଜଣେ 32 ବର୍ଷୀୟା ମହିଳା 2 ବର୍ଷ ମଧ୍ୟରେ ତିନି ଜଣ ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ନିଜକୁ ସବୁଠୁ ସୁନ୍ଦରୀ ବୋଲି ଭାବୁଥିଲେ। ତାଙ୍କଠାରୁ କେହି ଅଧିକ ସୁନ୍ଦର ଦିଶନ୍ତୁ ବୋଲି ସେ ଚାହୁଁନଥିଲେ। ସନ୍ଦେହ ଏଡ଼ାଇବା ଲାଗି ପୁନମ ତାଙ୍କର 3 ବର୍ଷର ପୁଅକୁ ମଧ୍ୟ ହତ୍ୟା କରିବାକୁ ପଛାଇ ନଥିଲେ। ପୁନମଙ୍କ 6 ବର୍ଷୀୟା ଝିଅର ମୃତ୍ୟୁ ମାମଲାର ତଦନ୍ତ ସମୟରେ ଅପରାଧ ସାମ୍ନାକୁ ଆସିଥିଲା। ଏହି ଚାରିଟି ଶିଶୁଙ୍କ ମୃତ୍ୟୁ ସମାନ ଭାବେ ପାଣି ଭର୍ତ୍ତି ଟବ୍ରେ ବୁଡ଼ାଇ କରାଯାଇଥିଲା। ପୁନମ 2023ରେ ତାଙ୍କ ପୁଅ ସମେତ ଅନ୍ୟ ଏକ ସମ୍ପର୍କୀୟ ଝିଅକୁ ଏବଂ ଚଳିତ ବର୍ଷ ଅଗଷ୍ଟରେ ଆଉ ଜଣେ ଝିଅଙ୍କୁ ପାଣି ଟବ୍ରେ ବୁଡ଼ାଇ ହତ୍ୟା କରିଥିଲେ। ଡିସେମ୍ବର 1ରେ ଏକ ବିବାହ କାର୍ଯ୍ୟକ୍ରମରେ ଝିଆରୀକୁ ହତ୍ୟା କରିବା ଘଟଣାରେ ପୁନମଙ୍କ ଭୟଙ୍କର କାରନାମା ଧରାପଡ଼ିଯାଇଥିଲା।
ଦିଲ୍ଲୀରେ ଲକ୍ଜୁରୀ ହୋଟେଲ ରୁମ୍ ଦର 1.3 ଲକ୍ଷ ଛୁଇଁଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନୂଆଦିଲ୍ଲୀ ଗସ୍ତ ରାଜଧାନୀର ପଞ୍ଚତାରକା ହୋଟେଲ ପାଇଁ ଫାଇଦା ଆଣିଛି। ରାଷ୍ଟ୍ରପତି ପୁତିନ ଆଇଟିସି ମୌର୍ଯ୍ୟର 4700 ବର୍ଗଫୁଟର ଗ୍ରାଣ୍ଡ ପ୍ରେସିଡେନ୍ସିଆଲ ସୁଟ୍ରେ ରହିଛନ୍ତି। ଏଇଠାରେ ହିଁ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବିଲ୍ କ୍ଲିଣ୍ଟନ ରହଣି କରିଥିଲେ। ଦୁଇ ବେଡରୁମ୍ ବିଶିଷ୍ଟ ସୁଟ୍ରେ reception, living room, study room, 12 seat ବିଶିଷ୍ଟ ଡାଇନିଂ ରୁମ୍, ମିନି ସ୍ପା ଏବଂ ଏକ ଜିମ୍ ରହିଛି। କେନ୍ଦ୍ରୀୟ ଦିଲ୍ଲୀର ସମସ୍ତ ପଞ୍ଚତାରକା ହୋଟେଲ ଯଥା ତାଜ ପ୍ୟାଲେସ୍, ତାଜମହଲ, ଓବେରୟ, ଲୀଲା ଏବଂ ମୌର୍ଯ୍ୟରେ ସମସ୍ତ ରୁମ୍ ଏହି ସପ୍ତାହ ପାଇଁ ବୁକ୍ ହୋଇସାରିଛି। ଏଗୁଡ଼ିକର ହାରାହାରି ରୁମ୍ ଟାରିଫ ବୁଧବାର ପର୍ଯ୍ୟନ୍ତ 50,000 ଟଙ୍କାରୁ 80,000 ଟଙ୍କା ରହିଥିଲା। ଗୁରୁବାରଠାରୁ ଏହା 85,000 ଟଙ୍କାରୁ 1.3 ଲକ୍ଷ ଟଙ୍କା ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ଗୁଗଲ ଏବଂ ଆଦାନୀଙ୍କ ବଡ଼ ପ୍ରୋଜେକ୍ଟ, 480 ଏକର ଜମି ଆବଣ୍ଟିତ। ଆନ୍ଧ୍ରପ୍ରଦେଶ ସରକାର ବିଶାଖାପଟ୍ଟନମ ଏବଂ ଅନକାପଲ୍ଲୀ ଜିଲ୍ଲାରେ 480 ଏକର ଜମି ଆଦାନୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍କୁ ପ୍ରଦାନ କରିଛନ୍ତି। ଏହି ଜମି ଗୁଗଲର ଏକ କମ୍ପାନୀ ରାଇଡେନ୍ ଇନଫୋଟେକ୍ ଇଣ୍ଡିଆର 1 ଗିଗାୱାଟ୍ ଏଆଇ ଡାଟା ସେଣ୍ଟର ପ୍ରତିଷ୍ଠା ପାଇଁ ବ୍ୟବହାର କରାଯିବ। ଗୁଗଲର କମ୍ପାନୀ ରାଇଡେନ୍ ରାଜ୍ୟ ସରକାରଙ୍କୁ ଜଣାଇଥିଲା ଯେ ଆଦାନୀ ଇନଫ୍ରା ସେମାନଙ୍କର ମୁଖ୍ୟ ସହଯୋଗୀ ବା ନୋଟିଫାଏଡ୍ ପାର୍ଟନର ଅଟେ। ତେଣୁ ରାଇଡେନ୍ ନିଜେ ଅନୁରୋଧ କରିଥିଲା ଯେ ସରକାରୀ ଚିହ୍ନଟ କରିଥିବା ଜମିକୁ ଆଦାନୀ ଇନଫ୍ରା ନାମରେ ହସ୍ତାନ୍ତର କରାଯାଉ। ଏହି ଡାଟା ସେଣ୍ଟର ପାଇଁ ପ୍ରାୟ 87,500 କୋଟି ଟଙ୍କାର ନିବେଶ ହେବ। ଏଥିପାଇଁ ରାଜ୍ୟ ସରକାର କମ୍ପାନୀକୁ 22,000 କୋଟି ଟଙ୍କାର ରିହାତି ବା ଇନସେଣ୍ଟିଭ୍ ଯୋଗାଇଦେବେ। ଏହି ଡାଟା ସେଣ୍ଟରଟି ପୂର୍ଣ୍ଣ କ୍ଷମତାରେ ଚାଲିଲେ 1000 ମେଗାୱାଟ୍ ବିଦ୍ୟୁତ୍ ବ୍ୟବହାର କରିବ, ଯାହା ମୁମ୍ବାଇ ସହରର ବାର୍ଷିକ ବିଦ୍ୟୁତ୍ ଖର୍ଚ୍ଚର ପ୍ରାୟ ଅଧା ଅଟେ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଏବଂ ଏହା ବିଶାଖାପଟ୍ଟନମକୁ ଏକ ପ୍ରମୁଖ ଟେକ୍ନୋଲୋଜି ହବ୍ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଯାତ୍ରୀଙ୍କ ବୋମା ଧମକ, ଜରୁରୀ ଅବତରଣ କଲା ବିମାନ। ମଦିନାରୁ ହାଇଦ୍ରାବାଦ ଯାଉଥିବା ଏକ ଇଣ୍ଡିଗୋ ବିମାନ ଗୁରୁବାର ଅହମ୍ମଦାବାଦ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ବିମାନଟି ମଝି ଆକାଶରେ ଥିବାବେଳେ ଜଣେ ଯାତ୍ରୀ ଅଚାନକ ଧମକ ଦେଇଥିଲେ, ତାଙ୍କ ପାଖରେ ବୋମା ଅଛି। ତାଙ୍କ ଚିତ୍କାର ଶୁଣି ବିମାନ କର୍ମଚାରୀମାନେ ହଡ଼ବଡ଼ ହୋଇଯାଇଥିଲେ। ପାଇଲଟ ତତ୍କ୍ଷଣାତ୍ ଏଟିସିଙ୍କ ସହ ଯୋଗାଯୋଗ କରିଥିଲେ। ବିମାନଟିକୁ ପୂର୍ବାହ୍ନ ପ୍ରାୟ 11:30ରେ ଅହମ୍ମଦାବାଦ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ଅବତରଣ ପରେ ଯାତ୍ରୀମାନଙ୍କୁ ସୁରକ୍ଷିତ ବାହାର କରାଯାଇ ବିମାନଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ କୌଣସି ବୋମା କିମ୍ବା ସନ୍ଦିଗ୍ଧ ଦ୍ରବ୍ୟ ମିଳିନଥିଲା। ତେବେ ଧମକ ଦେଇଥିବା ଯାତ୍ରୀଙ୍କୁ ଅଟକ ରଖାଯାଇଛି। ସେ କେଉଁ କାରଣରୁ ଏଭଳି ଧମକ ଦେଇଥିଲେ ଏବଂ ତାଙ୍କ ମାନସିକ ସ୍ଥିତି ଠିକ୍ ଅଛି କି ନାହିଁ, ତାହାର ଯାଞ୍ଚ ହେଉଛି। କର୍ଣ୍ଣାଟକ ସରକାରଙ୍କ ବଡ଼ ଘୋଷଣା, ମହିଳାମାନଙ୍କୁ ମାସକୁ ଦିନଟେ ମିଳିବ ପିରିୟଡ୍ସ ଛୁଟି। କର୍ଣ୍ଣାଟକ ସରକାର ମହିଳା କର୍ମଚାରୀଙ୍କ ପାଇଁ ଏକ ନୂତନ ନୀତିକୁ ଅନୁମୋଦନ କରିଛନ୍ତି। ଏହି ନୀତି ଅନୁଯାୟୀ 18ରୁ 52 ବର୍ଷ ବୟସର ମହିଳା ସରକାରୀ କର୍ମଚାରୀମାନେ ପ୍ରତି ମାସରେ ଗୋଟିଏ ଦିନ ପେଡ୍ ଋତୁସ୍ରାବ ଛୁଟି ପାଇବେ। ଏହା ଅର୍ଥ ପ୍ରତିବର୍ଷ ମହିଳା କର୍ମଚାରୀ ମୋଟ 12ଟି ପେଡ୍ ଛୁଟି ନେଇପାରିବେ। ସରକାର କହିଛନ୍ତି, ଏହି ନୀତି ରାଜ୍ୟର ସମସ୍ତ ସ୍ଥାୟୀ, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ମହିଳା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ମହିଳା କର୍ମଚାରୀମାନେ ଡାକ୍ତରୀ ପ୍ରମାଣପତ୍ର ବିନା ଏହି ଛୁଟି ପାଇପାରିବେ। ଏହାକୁ ଉପସ୍ଥାନ କିମ୍ବା ଛୁଟି ରେଜିଷ୍ଟରରେ ପୃଥକ ଭାବେ ରେକର୍ଡ କରାଯିବ ନାହିଁ। ଏହି ଛୁଟିକୁ ଅନ୍ୟ କୌଣସି ଛୁଟି ସହିତ ମିଶାଇ ହେବ ନାହିଁ। ଏହି ସ୍ୱତନ୍ତ୍ର ଛୁଟି ଦ୍ୱାରା କର୍ଣ୍ଣାଟକରେ 1.5 ଲକ୍ଷ ମହିଳା ସରକାରୀ କର୍ମଚାରୀ ଉପକୃତ ହେବେ। କର୍ମଚାରୀ ସଙ୍କଟ, 3 ଦିନରେ ବାତିଲ ହେଲାଣି 600ରୁ ଉର୍ଦ୍ଧ୍ୱ ଇଣ୍ଡିଗୋ ବିମାନ। ଭାରତର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଲଗାତାର ତୃତୀୟ ଦିନ ପାଇଁ କର୍ମଚାରୀ ଅଭାବଜନିତ ସଙ୍କଟ ସହ ସଂଘର୍ଷ କରୁଛି। ଫଳରେ ଦେଶବ୍ୟାପୀ ବିମାନ ସେବାର କାର୍ଯ୍ୟ ଉପରେ ଗୁରୁତର ଭାବରେ ପ୍ରଭାବ ପଡ଼ିଛି। ଗୁରୁବାର ଜାତୀୟ ରାଜଧାନୀ ଦିଲ୍ଲୀରେ 30ରୁ ଅଧିକ ଇଣ୍ଡିଗୋ ବିମାନ, ମୁମ୍ବାଇରେ 85, ହାଇଦ୍ରାବାଦରେ 33ଟି ଉଡ଼ାଣ ବାତିଲ କରାଯାଇଛି। ଫଳରେ 3 ଦିନ ମଧ୍ୟରେ ମୋଟ ଉପରେ 600ରୁ ଉର୍ଦ୍ଧ୍ୱ ଇଣ୍ଡିଗୋ ବିମାନ ଉଡ଼ାଣକୁ ବାତିଲ କରିବାକୁ ପଡ଼ିଛି। ପାଇଲଟ ଓ କ୍ୟାବିନ୍ କ୍ରିଉ ଅଭାବ ସମେତ ପରିଚାଳନାଗତ ସମସ୍ୟା ପାଇଁ ବୁଧବାର ଦିନ ସାରା ଦେଶରେ ଶହ ଶହ ବିମାନ ବାତିଲ କରାଯାଇଥିଲା, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଯାତ୍ରୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ଭଳି ପ୍ରମୁଖ ବିମାନ ବନ୍ଦରରେ ଭିଡ଼ ଏବଂ ଅରାଜକତାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଥିଲା। ଡ୍ରିମ୍ ଇଲେଭେନର ବଡ଼ ନିଷ୍ପତ୍ତି, ଅନଲାଇନ୍ ଗେମିଂ ବନ୍ଦ, ଏବେ ଲାଇଭ୍ ସ୍ପୋର୍ଟସ୍ ଉପରେ ଫୋକସ୍। ଲୋକପ୍ରିୟ fantasy gaming platform dream eleven online gaming ବ୍ୟବସାୟରୁ ସମ୍ପୂର୍ଣ୍ଣ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ନିକଟରେ ସରକାର ଟଙ୍କା ଲଗାଇ ଖେଳାଯାଉଥିବା ଅନଲାଇନ୍ ଗେମ୍ ଉପରେ କଡ଼ା କଟକଣା ଲଗାଇଥିବାରୁ କମ୍ପାନୀ ଏହି ପଦକ୍ଷେପ ନେଇଛି। କମ୍ପାନୀର ସହପ୍ରତିଷ୍ଠାତା ହର୍ଷ ଜୈନ ସୂଚନା ଦେଇଛନ୍ତି ଯେ ଡ୍ରିମ୍ ଇଲେଭେନ୍ ଏବେ ଲାଇଭ୍ ସ୍ପୋର୍ଟସ୍ ବା ଖେଳ ମନୋରଞ୍ଜନ କ୍ଷେତ୍ରରେ କାମ କରିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ନୂଆ ଆପ୍ ଲଞ୍ଚ ହେବ। ଏଥିରେ ଦର୍ଶକମାନେ ଲୋକପ୍ରିୟ କ୍ରିଏଟରମାନଙ୍କ ସହ ମିଶି ମ୍ୟାଚ୍ ଦେଖିପାରିବେ। ଏହି ନୂଆ ବ୍ୟବସ୍ଥା ପାଇଁ କର୍ମଚାରୀ ସଂଖ୍ୟାରେ ମଧ୍ୟ ପରିବର୍ତ୍ତନ କରାଯିବ। ଡ୍ରିମ୍ ଇଲେଭେନରେ ଥିବା 1000 କର୍ମଚାରୀଙ୍କ ମଧ୍ୟରୁ କେବଳ 200 ଜଣ ଏହି ନୂଆ ଆପ୍ ପାଇଁ କାମ କରିବେ ଏବଂ ବାକି କର୍ମଚାରୀଙ୍କୁ କମ୍ପାନୀର ଅନ୍ୟାନ୍ୟ ବିଭାଗ, ଯେପରିକି ଫ୍ୟାନକୋଡ, ଡ୍ରିମ୍ ମନିକୁ ପଠାଯିବ। ସୂଚନାଯୋଗ୍ୟ ଯେ ଅଗଷ୍ଟ 2025ରେ ନୂଆ ଆଇନ ଆସିବା ପରେ ରିଅଲ ମନି ଗେମିଂ କମ୍ପାନୀଗୁଡ଼ିକ ଉପରେ ଗଭୀର ପ୍ରଭାବ ପଡ଼ିଛି। ନାସାର ବଡ଼ ଆବିଷ୍କାର, ମହାକାଶରୁ ଆସିଥିବା ପଥରରେ ମିଳିଲା ଜୀବନ ଗଠନର ସଂକେତ। ନାସାର ବୈଜ୍ଞାନିକମାନେ ମହାକାଶରୁ ଆସିଥିବା ଏକ ପଥର ବା ଆଷ୍ଟରଏଡ୍ ବେନୁର ନମୁନାରୁ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇଛନ୍ତି। 5 ବର୍ଷ ତଳେ ନାସାର ଓସିରିସ୍ ରେକ୍ସ ମହାକାଶଯାନ ଏହି ନମୁନା ପୃଥିବୀକୁ ଆଣିଥିଲା। ବୈଜ୍ଞାନିକଙ୍କ ଗବେଷଣା ଅନୁଯାୟୀ ଏହି କ୍ଷୁଦ୍ର ଗ୍ରହର ନମୁନାରେ ରାଇବୋଜ ଏବଂ ଗ୍ଲୁକୋଜ ଭଳି ଶର୍କରା ମିଳିଛି। ଏଗୁଡ଼ିକ ଡିଏନ୍ଏ ଏବଂ ଆର୍ଏନ୍ଏ ତିଆରି ପାଇଁ ନିହାତି ଆବଶ୍ୟକ, ଯାହା ଜୀବନ ସୃଷ୍ଟିର ମୂଳଦୁଆ ଅଟେ। ଏହା ବ୍ୟତୀତ ଏଥିରେ ଏକ ବିଚିତ୍ର ଅଠାଳିଆ ପଦାର୍ଥ ମିଳିଛି, ଯାହା ପୂର୍ବରୁ କୌଣସି ମହାକାଶ ପଥରରେ ଦେଖାଯାଇନଥିଲା। ଏଥିରେ ନାଇଟ୍ରୋଜେନ୍ ଓ ଅମ୍ଳଜାନ ଭରପୁର ରହିଛି। ଏହା ସହିତ ତାରା ବିସ୍ଫୋରଣ ବା ସୁପରନୋଭାରୁ ସୃଷ୍ଟି ହୋଇଥିବା ପ୍ରଚୁର ଧୂଳି ମଧ୍ୟ ଏଥିରେ ରହିଛି। ଏହି ଆବିଷ୍କାର ପୃଥିବୀରେ ଜୀବନ କିପରି ଆରମ୍ଭ ହେଲା ଏବଂ ସୌରମଣ୍ଡଳ କିପରି ଗଠନ ହେଲା, ତାହା ବୁଝିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବ। ସୁନାରେ 920 ଟଙ୍କା, ରୂପାରେ 1000 ଟଙ୍କା ହ୍ରାସ। ସୁନା ଏବଂ ରୂପା ଦରରେ ଗୁରୁବାର ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦରରେ ଯଥାକ୍ରମେ 920 ଟଙ୍କା ଏବଂ 850 ଟଙ୍କା ହ୍ରାସ ଘଟିଛି। ଉଭୟର ଦର ଯଥାକ୍ରମେ 1,29,660 ଟଙ୍କା ଏବଂ 1,18,850 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 1000 ଟଙ୍କା ଶସ୍ତା ହୋଇ 2 ଲକ୍ଷ ଟଙ୍କାରେ ପହଞ୍ଚିଛି। ଏବର୍ଷ ସୁନା ଏବଂ ରୂପା ଭଲ ରିଟର୍ଣ୍ଣ ଦେଇଛନ୍ତି। ବର୍ଷ ଆରମ୍ଭରୁ ଏଯାବତ୍ ସୁନା ଦର 52,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ସେହିଭଳି ରୂପା ଦର 92,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଓପନ୍ ଏଆଇ ଓ ଟିସିଏସ୍ ମଧ୍ୟରେ ଐତିହାସିକ ଏଆଇ ଚୁକ୍ତିର ସମ୍ଭାବନା। ବିଶ୍ୱର ସର୍ବାଧିକ ମୂଲ୍ୟବାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ ଓପନ୍ ଏଆଇ ଭାରତର ବୃହତ୍ତମ IT ସେବା ପ୍ରଦାନକାରୀ ଟାଟା କନସଲଟାନ୍ସି ସର୍ଭିସେସ୍ ସହ ଏକ ବଡ଼ ଭାଗିଦାରୀ ପାଇଁ ଚୂଡ଼ାନ୍ତ ଆଲୋଚନାରେ ଅଛି। ଏହି ସହଯୋଗର ମୂଳ ଲକ୍ଷ୍ୟ ହେଉଛି ଭାରତରେ ଶକ୍ତିଶାଳୀ ଏଆଇ କମ୍ପ୍ୟୁଟିଂ ଭିତ୍ତିଭୂମି ପ୍ରତିଷ୍ଠା କରିବା ଏବଂ ବ୍ୟବସାୟୀମାନଙ୍କ ପାଇଁ ନୂତନ ଏଆଇ ସମାଧାନ ପ୍ରସ୍ତୁତ କରିବା। ଓପନ୍ ଏଆଇ ଟିସିଏସ୍ର ନୂଆ ଡାଟା ସେଣ୍ଟର ସଂସ୍ଥା ହାଇପରଭଲ୍ଟରୁ ପ୍ରାୟ 500 ମେଗାୱାଟ୍ କ୍ଷମତା ଲିଜ୍ରେ ନେବାକୁ ଆଲୋଚନା କରୁଛି। ଏହାଦ୍ୱାରା ଭାରତରେ ସ୍ଥାନୀୟ ଭାବେ ଏଆଇ ମଡେଲଗୁଡ଼ିକୁ ତାଲିମ ଦିଆଯାଇପାରିବ। ଆମେରିକା ପରେ ଭାରତ ହେଉଛି ଚାଟ୍ ଜିପିଟିର ଦ୍ୱିତୀୟ ସର୍ବବୃହତ ବ୍ୟବହାରକାରୀ ଦେଶ। ଟିସିଏସ୍ ଏହି ଚୁକ୍ତି ମାଧ୍ୟମରେ ବିଶ୍ୱର ସର୍ବବୃହତ ଏଆଇ ନେତୃତ୍ୱାଧୀନ ସେବା କମ୍ପାନୀ ହେବାର ଲକ୍ଷ୍ୟକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ମହତ୍ତ୍ୱପୂର୍ଣ୍ଣ ଚୁକ୍ତିର ଆନୁଷ୍ଠାନିକ ଘୋଷଣା ହେବାର ସମ୍ଭାବନା ରହିଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଉଦଯାପିତ, ଓଡ଼ିଶାକୁ 28 ପଦକ, କିଟ୍ ଜିତିଲା 21। ରାଜସ୍ଥାନରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଗୁରୁବାର ଉଦଯାପିତ ହୋଇଯାଇଛି। 2 ସପ୍ତାହ ବ୍ୟାପୀ ଅନୁଷ୍ଠିତ ଏହି ସମ୍ମାନଜନକ ପ୍ରତିଯୋଗିତାରେ ଦେଶର ମୋଟ 222ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନେ 13 ସ୍ୱର୍ଣ୍ଣ, 5 ରୌପ୍ୟ, 10ଟି କାଂସ୍ୟ ସହ ମୋଟ 28ଟି ପଦକ ବିଜୟୀ ହୋଇଛନ୍ତି। ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ 10 ସ୍ୱର୍ଣ୍ଣ ସହ ଏକାକୀ 21ଟି ପଦକ ଜିତିଛି। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟର ତାରକା ସନ୍ତରଣକାରୀ ପ୍ରତ୍ୟାଶା ରାୟ 3ଟି ସ୍ୱର୍ଣ୍ଣ ସହ 5ଟି ପଦକ ବିଜୟୀ ହୋଇଛନ୍ତି। ପ୍ରତିଯୋଗିତାରେ ପଦକ ତାଲିକାରେ କିଟ୍ 222 ବିଶ୍ୱବିଦ୍ୟାଳୟ ମଧ୍ୟରେ ସପ୍ତମ ସ୍ଥାନରେ ରହିଛି। ସୈୟଦ ମୁସ୍ତାକ ଅଲି ଟି20, ରେଲବାଇକୁ 1 ରନ୍ରେ ହରାଇଲା ଓଡ଼ିଶା। ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ରୋମାଞ୍ଚକ ମ୍ୟାଚ୍ରେ ଗୁରୁବାର ଓଡ଼ିଶା 1 ରନ୍ରେ ଶକ୍ତିଶାଳୀ ରେଲବାଇକୁ ପରାସ୍ତ କରିଛି। ଲକ୍ଷ୍ନୌର ଏକନ୍ନା ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଓଡ଼ିଶା 5 ୱିକେଟ୍ରେ 169 ରନ୍ କରିଥିଲା। ସୌମ୍ୟରଞ୍ଜନ ଲେଙ୍କା 40 ବଲ୍ରେ ଅପରାଜିତ 75 ରନ୍ କରିଥିଲେ। ଜବାବରେ କରଣ ଶର୍ମାଙ୍କ ନେତୃତ୍ୱାଧୀନ ରେଲବାଇ ଶେଷ ବଲ୍ରେ 168 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ବିଜୟ ଲାଗି ରେଲବାଇକୁ ଶେଷ ଓଭରରେ 17 ଓ ଶେଷ ବଲ୍ରେ 4 ରନ୍ ଆବଶ୍ୟକ ହେଉଥିଲା। ସୌମ୍ୟ ଏହି ଓଭରଟି ବୋଲିଂ କରି 15 ରନ୍ ବ୍ୟୟ କରିଥିଲେ। ସୌମ୍ୟ ସର୍ବାଧିକ 3ଟି ଏବଂ ରାଜେଶ ମହାନ୍ତି ଓ ପ୍ରୟାସ ସିଂଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। ଓଡ଼ିଶା 5 ମ୍ୟାଚ୍ରୁ 2 ବିଜୟ ଓ 3 ପରାଜୟ ସହ 8 ପଏଣ୍ଟ ପାଇ ଏଲିଟ୍ ଗ୍ରୁପ୍ ଏର ସପ୍ତମ ସ୍ଥାନକୁ ଉଠିଛି। ବାମହାତୀ ଦ୍ରୁତ ବୋଲର ଭାବେ ଟେଷ୍ଟରେ ସର୍ବାଧିକ ୱିକେଟ୍ ନେଲେ ଷ୍ଟାର୍କ। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚଳିତ ଆସେସ୍ ସିରିଜ୍ର ଦ୍ୱିତୀୟ ଟେଷ୍ଟ ଗୁରୁବାରଠାରୁ ବ୍ରିସ୍ବେନ୍ରେ ଆରମ୍ଭ ହୋଇଛି। ଦିବାରାତ୍ର ଓ ପିଙ୍କ ବଲ୍ରେ ଖେଳାଯାଉଥିବା ଏହି ଟେଷ୍ଟରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଛି। ଇଂଲଣ୍ଡ ଜୋ ରୁଟ୍ଙ୍କ ଅପରାଜିତ ଶତକ ବଳରେ 74 ଓଭରରେ 9 ୱିକେଟ୍ ହରାଇ 325 ରନ୍ ସଂଗ୍ରହ କରିଛି। ରୁଟ୍ 135 ରନ୍ କରି ଅପରାଜିତ ରହିଛନ୍ତି। ଘରୋଇ ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟାର୍କ ଇଂଲଣ୍ଡର 6 ଜଣ ବ୍ୟାଟରଙ୍କୁ ଆଉଟ୍ କରିଥିଲେ। ଏହି ଅବସରରେ ଷ୍ଟାର୍କ ଏକ ରେକର୍ଡ ମଧ୍ୟ ନିଜ ନାମରେ କରିଛନ୍ତି। ଟେଷ୍ଟ କ୍ରିକେଟରେ ବାମହାତୀ ଦ୍ରୁତ ବୋଲର ଭାବେ ବିଶ୍ୱରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଛନ୍ତି ଷ୍ଟାର୍କ। ଷ୍ଟାର୍କ ବର୍ତ୍ତମାନ 102ଟି ଟେଷ୍ଟ ମ୍ୟାଚ୍ରେ 418ଟି ୱିକେଟ୍ ନେଇଛନ୍ତି। 414ଟି ୱିକେଟ୍ ନେଇଥିବା ପାକିସ୍ତାନର ୱାସିମ ଆକ୍ରମଙ୍କୁ ସେ ଟପି ଯାଇଛନ୍ତି। ସୁଷମା ସ୍ୱରାଜଙ୍କ ସ୍ୱାମୀ ସ୍ୱରାଜ କୌଶଲଙ୍କ ଦେହାନ୍ତ। ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସ୍ୱାମୀ ସ୍ୱରାଜ କୌଶଲଙ୍କର 73 ବର୍ଷ ବୟସରେ ଗୁରୁବାର ପରଲୋକ ହୋଇଛି। ସକାଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସ୍ୱରାଜଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଝିଅ ତଥା ନୂଆଦିଲ୍ଲୀ ଆସନରୁ ବିଜେପି ସାଂସଦ ଥିବା ବଂଶୁରୀ ସ୍ୱରାଜଙ୍କ ବାସଭବନରେ ଅନ୍ତିମ ଦର୍ଶନ ଲାଗି ରଖାଯାଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଅନେକ କେନ୍ଦ୍ରମନ୍ତ୍ରୀ, ରାଜନେତା ସେଠାରେ ତାଙ୍କର ଶେଷ ଦର୍ଶନ ଲାଗି ପହଞ୍ଚିଥିଲେ। ଲୋଧି ରୋଡ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 1952 ମସିହାରେ ହିମାଚଳ ପ୍ରଦେଶରେ ଜନ୍ମିତ ସ୍ୱରାଜ କୌଶଲ ଦେଶ ଇତିହାସରେ ସବୁଠୁ କମ୍ ବୟସରେ ରାଜ୍ୟପାଳ ହେବାର ଗୌରବ ହାସଲ କରିଥିଲେ। ମାତ୍ର 37 ବର୍ଷ ବୟସରେ 1990ରେ ତାଙ୍କୁ ମିଜୋରାମର ରାଜ୍ୟପାଳ କରାଯାଇଥିଲା। ଏହାଛଡ଼ା କୌଶଲ 1998ରୁ 2004 ଯାଏ ହରିୟାଣାରୁ ରାଜ୍ୟସଭା ସାଂସଦ ଥିଲେ। ସେ ସୁପ୍ରିମକୋର୍ଟରେ ବରିଷ୍ଠ ଓକିଲ ମଧ୍ୟ ରହିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।